ସମ୍ବଲପୁର ସ୍ଥିତ ଅନୁଗୁଳିଆପଡାରେ ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆୟୋଜିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ। ନବମ ବର୍ଷରେ ପହଞ୍ଚିଛି ଚଳିତ ବର୍ଷର ନାମଯଜ୍ଞ। ଏହି ପ୍ରସିଦ୍ଧି ଲାଭ କରିଥିବା ନାମଯଜ୍ଞରେ ବହୁ ସଂଖ୍ୟକ ମହିଳା, ପୁରୁଷ, ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇ ନାମ କୀର୍ତ୍ତନରେ ସାମିଲ ହୋଇଥିଲେ। ତେବେ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ଆୟୋଜିତ ହୋଇଛି ଏହି ନାମଯଜ୍ଞ। ସମ୍ବଲପୁର ଅନୁଗୁଳିଆପଡାରେ ଆୟୋଜିତ ହୋଇଥିବା ଏହି ନାମଯଜ୍ଞରେ ଅଞ୍ଚଳବାସୀ ଏହି ଧାର୍ମିକ କାର୍ଯ୍ୟକ୍ରମ ପାଇଁ ପଡ଼ା ବାସିନ୍ଦା ନିଜକୁ ଧନ୍ୟବାଦ ମନେ କରିଥିବା ବେଳେ ସମ୍ବଲପୁର ସମେତ ଓଡ଼ିଶା ପ୍ରଦେଶ ଏବଂ ସମଗ୍ର ବିଶ୍ୱର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ତେବେ ଏହି ନାମଯଜ୍ଞ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦଳ ଯୋଗଦାନ କରିଛନ୍ତି। ଆମର 2,25,000 ଖଣ୍ଡେ ଖର୍ଚ୍ଚ ଏଇ ବର୍ଷର ଏଷ୍ଟିମେଟ୍ ହେଇଛି। ସୁରୁଖୁରୁରେ ଚାଲିଛି, 8 ବର୍ଷ ହେଲାଣି। ଆଉ ମୁରଲୀଧର ପ୍ରଧାନ କର୍ତ୍ତା ଭାବରେ ତାଙ୍କ ସହଧର୍ମିଣୀ ସାଙ୍ଗେ ଯୋଗ ଦେଇ
ଅଷ୍ଟପ୍ରହରୀ ନାମଯଜ୍ଞ ହେଇଛେ। ବିଶ୍ୱ ଶାନ୍ତି ଲାଗି ଆମେ ଚିନ୍ତା କରିକରି ଆମେ ଏଇଟା ଦୀର୍ଘ 8 ବର୍ଷ ହେଲା ସବୁ କରି ଆସୁଛୁ ପ୍ରତ୍ୟେକ ବର୍ଷ।
ନାମଯଜ୍ଞ କରିବା ଦ୍ୱାରା ଆମର ଭିତରେ ସୁସମ୍ପର୍କ ହେଉଛେ, ଆଉ ଭଗବାନଙ୍କର ନାମ, ହିନ୍ଦୁ ଧର୍ମର ଯେନ୍ ପରମ୍ପରାଟା ରହିଛି, ଆମେ ବଜାୟ ରଖବାର୍ ଲାଗି ଏଇଟା ବଞ୍ଚେଇକରି ରଖିଛୁ, କରୁଛୁ।
ଅନୁଗୁଳିଆପଡ଼ା ବାସିନ୍ଦାଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି ଦ୍ୱାରା ଆମର ଏ ନାମଯଜ୍ଞଟି ସମ୍ପାଦନ ପ୍ରତିବର୍ଷ ହେଉଛି। 9 ବର୍ଷ ହେଲା ଆମେ କରି ଆସୁଛୁ, ଆଉ ସମସ୍ତଙ୍କର ସହାନୁଭୂତି ସହଯୋଗ ନହେଲେ ଏଇଟା ହେଇପାରନ୍ତାନି। ସେଥିପାଇଁ ଏଇଟା ସୁରୁଖୁରୁରେ ଚାଲିଛି ଆଉ ଆମର ଗୋଟେ ଏକତା ଭାବ ସୃଷ୍ଟି ହେଉଛି।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବୀର ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।